ବାତ୍ୟାର 12 ଦିନ ପରେ ଝଲସିଲା ପୁରୀ ବଡ଼ଦାଣ୍ଡ, ଜଳିଲା ଷ୍ଟ୍ରିଟ୍ ଲାଇଟ୍। ସେହିଭଳି ଶ୍ରୀମନ୍ଦିର ଏବଂ ସରକାରୀ ଅଫିସକୁ ବି ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ସହରର ଅନ୍ୟ ସମସ୍ତ ଅଞ୍ଚଳକୁ ସପ୍ତାହେ ଭିତରେ ବିଦ୍ୟୁତ୍ ସେବା ମିଳିବ। ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ପୁନରୁଦ୍ଧାର କାମ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଅପେକ୍ଷାର ଅବସାନ ଘଟିଲା। ଶେଷରେ ପୁରୀ ବଡ଼ଦାଣ୍ଡ ଦେଖିଲା ଆଲୁଅ। ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱରେ ଯେଉଁ ହାଇମାଷ୍ଟ ଲାଇଟ୍ରେ ବିଜୁଳି ଯୋଗାଣ କରିଛି ବିଦ୍ୟୁତ ବିଭାଗ, ଅନ୍ୟ ପାର୍ଶ୍ୱରେ ଶ୍ରୀମନ୍ଦିରରେ ମଧ୍ୟ ବିଜୁଳି ଜଳିଛି। ତା ସହିତ ଯେତେ ସବୁ ସରକାରୀ କାର୍ଯ୍ୟ ରହିଛି, ତା ମଧ୍ୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୌରସଂସ୍ଥା କାର୍ଯ୍ୟାଳୟ, ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏଇ କେବଳ ଏଇତିକି ମାତ୍ର ହାତ ଗଣତି କେତୋଟି ସରକାରୀ କାର୍ଯ୍ୟାଳୟରେ ବିଜୁଳି ଜଳିଛି। ଯାହା ପୁରୀ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଯାହା ସକାଳେ ସୂଚନା ଦେଇଥିଲେ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ଏ ଖବର ପ୍ରଥମେ କଳିଙ୍ଗ ଟିଭିରେ ଆମେ ପ୍ରସାରଣ କରିଥିଲୁ। ସନ୍ଧ୍ୟାରେ ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ବିଜୁଳି ଜଳିବ ଏବଂ ଶେଷରେ ସେୟା ହିଁ ହେଲା। 13 ଦିନର ପ୍ରତୀକ୍ଷା ପରେ ଯେଉଁ ସାମାନ୍ୟ ବିଦ୍ୟୁତ ପାଇଁ ଲୋକ ହନ୍ତସନ୍ତ ହେଉଥିଲେ, ସେ ଆଶା, ସେ ସମ୍ଭାବନା ଦେଖାଯାଉଛି। ହୁଏତ ଆସନ୍ତା ଏକ ସପ୍ତାହ ଭିତରେ ପୁରୀ ପୌରପାଳିକାର 32ଟି ୱାର୍ଡ଼ରେ ସାହି ଗଳିକନ୍ଦିରେ ବିଦ୍ୟୁତ ପୁଣି ଥରେ ଜଳିପାରେ। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର ଖବର, ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ହଜାର ହଜାର ବିଦ୍ୟୁତ କର୍ମଚାରୀ ଆସି ବିଦ୍ୟୁତ କିଭଳି ଭାବରେ ଠିକ୍ ହୋଇପାରିବ ସେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ପୁରୀକୁ ଯେହେତୁ ତିନୋଟି ଦିଗରୁ ବିଦ୍ୟୁତ ଯୋଗାଣ ହେଉଛି ଏବଂ ଗୋଟିଏ ମାତ୍ର ଦିଗରୁ ବର୍ତ୍ତମାନ ବିଦ୍ୟୁତ ଯୋଗାଣ କରାଯିବା ସମ୍ଭବ ରହିଛି, ତାହା ନିମାପଡ଼ା ଦେଇ ଆସୁଛି। ଆମେ ପ୍ରଥମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ଚନ୍ଦନ କହିବି, ଆମେ ଅଛୁ ସେଇ ବଡ଼ଦାଣ୍ଡ ଅଞ୍ଚଳରେ ଏବଂ କିଭଳି ଭାବରେ ଦୃଶ୍ୟ ରହିଛି, ପ୍ରଥମେ ସେ ଦୃଶ୍ୟ ଦେଖିପାରୁଥିବେ। ବଡ଼ଦାଣ୍ଡର ଇଏ ଯେଉଁ ଦୃଶ୍ୟ ଏବଂ ଗୋଟିଏ ପାର୍ଶ୍ୱରେ ଏଇ ଯେଉଁ ବିଜୁଳି, ଏହା 13 ଦିନ ପରେ ଆସିଛି ଏବଂ ଗୋଟିଏ ପାର୍ଶ୍ୱରେ ବିଜୁଳି କାଁ ଭାଁ କିଛି ଦୋକାନରେ ଜଳିଛି। ତା ସହିତ ବଡ଼ଦାଣ୍ଡରେ ଯେତେ ସବୁ ହାଇମାଷ୍ଟ ଲାଇଟ୍ ରହିଛି, ସେ ହାଇମାଷ୍ଟ ଲାଇଟ୍ ଯାହା ସବୁ ଜେନେରେଟର ଯୋଗେ ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି, ସେ ଖୁଣ୍ଟିରେ ହାଇମାଷ୍ଟ ଲାଇଟ୍ରେ ଆମେ ଦେଖୁଛୁ ବିଜୁଳି ସଂଯୋଗ କରାଯାଇଛି, ଯେଉଁ ବିଜୁଳି ମୁଖ୍ୟତଃ ନିମାପଡ଼ା ବିଦ୍ୟୁତ ଡିଭିଜନ ଦେଇ ଆସିଛି। ଏବଂ ଶ୍ରୀମନ୍ଦିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହାପ୍ରଭୁଙ୍କର ଯେହେତୁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଚାଲିଛି ଏବଂ ମହାପ୍ରଭୁଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ରୀତିକାନ୍ତି ରହିଛି ଏହା ମଧ୍ୟରେ ଏବଂ ଆଗାମୀ ଦିନରେ ଶ୍ରୀକ୍ଷେତ୍ର ଭଉଁରୀ ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ଆଲୋକ କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ଏବଂ ଶ୍ରୀମନ୍ଦିର ଭିତରେ ଯାହା ଆଲୋକ ଜଳୁଥିଲା, ତାହା ପୂର୍ବରୁ ଜେନେରେଟର ଯୋଗେ ଯୋଗାଉଥିଲା। କିନ୍ତୁ ଆଶ୍ୱସ୍ତିକର ଖବର ଆମେ ଦେଖିପାରୁଛୁ, ମୁଖ୍ୟ ମନ୍ଦିର ବା ଶ୍ରୀମନ୍ଦିରରେ ବର୍ତ୍ତମାନ ଯେଉଁ ବିଜୁଳି ତାହା ଜଳିବା ଆରମ୍ଭ କରିଛି। ୱେସ୍କୋ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରାଯାଉଛି ଆସନ୍ତା ଏକ ସପ୍ତାହ ଭିତରେ ପୁରୀ ସହରବାସୀ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବେ ଏବଂ ବିଜୁଳି ଯାହା ସାତ ସପନ ପାଲଟିଥିଲା, ତାହା 13 ଦିନ ପରେ ଯଦିଓ ବଡ଼ଦାଣ୍ଡ ସ୍ୱାଭାବିକ ହୋଇଛି, ଆସନ୍ତା ଏକ ସପ୍ତାହ ପରେ ଘରେ ଘରେ ବିଜୁଳି ଜଳିପାରିବ, ଏଭଳି ଆଶା ସଞ୍ଚାର ହୋଇଛି। ବଡ଼ଦାଣ୍ଡରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।